ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଓଡ଼ିଆ କିଚେନରେ ବହୁତ ବହୁତ ସ୍ୱାଗତ। ଆଜି ଆମେ ଖଜା ବନେଇବା। ଆପଣମାନେ ପୁରୀ ଶ୍ରୀମନ୍ଦିର ଯାଇଥିବେ, ସେଠାରେ ଆପଣ ଭୋଗରେ ନିଶ୍ଚିତ ଭାବରେ ଖଜା ଭଗବାନଙ୍କୁ ଅର୍ପଣ କରିଥିବେ। ଖଜା ଖାଇବାରେ ବହୁତ ହି ଟେଷ୍ଟି ଲାଗିଥାଏ ଏବଂ ବନେଇବା ମଧ୍ୟ ବହୁତ ହି ସହଜ ହୋଇଥାଏ। ତେଣୁ ଆଜି ଆମେମାନେ ଅତି ସୁଆଦିଆ ଖଜା ଭୋଗ ବନେଇବା ଏବଂ ସେଥିପାଇଁ ପ୍ରଥମେ ମୁଁ ଏଠି 1 କପ୍ ମଇଦା ନେଇଯାଇଛି। 1 କପ୍ ମଇଦାରେ ମୁଁ ଏଠି କିଛି ସ୍ପୁନ୍ ଅଏଲ୍ ଦେଇଛି ଏବଂ ତାକୁ ଭଲ ଭାବରେ ହାତରେ ମିଶାଇ ନେଇଛି। ମିଶାଇ ନେଲା ପରେ ଯେତେବେଳେ ଏହା ଗୋଟା ହେଇଯିବ ଏବଂ ଏଇଭଳି ଭାବରେ ଖଣ୍ଡ ଖଣ୍ଡ ହେଇଯିବ, ସେଇ ସମୟ ଧୀରେ ଧୀରେ ପାଣି ପକାଇ ଅଟା ଠାରୁ ଟିକେ ନରମ ଏବଂ ଶକ୍ତ ଅଟା ଗୁନ୍ଥିକିରି ରଖିଦେବା 20 ମିନିଟ୍ ପାଇଁ। 20 ମିନିଟ୍ ପରେ ଆମେ 5 ଖଣ୍ଡରେ ୟାକୁ ବିଭକ୍ତ କରିଦେବା। 5 ଖଣ୍ଡ ରୁଟି ବନେଇବା। 5 ଖଣ୍ଡ ରୁଟି ବନେଇ ସାରିଲା ପରେ ଗୋଟେ ଗୋଟେ ରୁଟି ଉପରେ ଆମେ କିଛି ତେଲ ଏବଂ କିଛି କର୍ଣ୍ଣଫ୍ଲୋର୍ ଦେବା। କର୍ଣ୍ଣଫ୍ଲୋର୍ ଜାଗାରେ ଆପଣ ମଇଦା ମଧ୍ୟ ୟୁଜ୍ କରିପାରିବେ। ଏବଂ ଏହିପରି ଭାବରେ ଆମେ 5ଟି ଲେୟାରରେ ତେଲ, ମଇଦା ଏବଂ ତାପରେ ଆଉ ଗୋଟେ ରୁଟି, ତେଲ, ମଇଦା ଏବଂ ତାପରେ ଆଉ ଗୋଟେ ରୁଟି। ଏହି ପ୍ରୋସେସ୍ ଆମକୁ ଟୋଟାଲ୍ 5 ଥର କରିବାର ଅଛି ଏବଂ ତାପରେ ଏହାକୁ ରୋଲ୍ କରିଦେବା। ରୋଲ୍ କରିବା ସମୟରେ ଲାଷ୍ଟ ପାର୍ଟକୁ ଆମେ ତେଲ ଏବଂ ମଇଦା ଦେଇକି କିଛି ସମୟ ସିକ୍ୟୋର କରିନେବା ଏବଂ ତାପରେ ଆମକୁ ଖଣ୍ଡ ଖଣ୍ଡ କରି କାଟି ନେବା। କାଟି ସାରିଲା ପରେ ନିଜର ଆଙ୍ଗୁଠି ମାଧ୍ୟମରେ ତାକୁ ହାଲୁକା ଭାବରେ କିଛି ସମୟ ଦବାଇ ଦେବା। ତାପରେ ଆମେ ତାକୁ ବେଲଣା ପେଢ଼ି ମାଧ୍ୟମରେ ଆରାମସେ ବେଲିବା। ବେଲିବା ସମୟରେ ବେଶୀ ପ୍ରେସର ଦେବେନି, ଅତି ହାଲୁକା ଭାବରେ ଏହାର ଉପର ଏବଂ ତଳ ପର୍ସନକୁ ବେଲିବେ ଏବଂ ମଝି ପର୍ସନକୁ ଟୋଟାଲି ଆମେ ବେଲିବା ନାହିଁ। ଏହାପରେ ଆମ ସମସ୍ତ ଖଜା ପ୍ରସ୍ତୁତ କରିସାରିବା। ଖଜା ପ୍ରସ୍ତୁତ କରିସାରିଲା ପରେ ଆମେ ତେଲକୁ ଗରମ କରିବା। ଖଜାକୁ ପକାଇବା ସମୟରେ ତେଲର ଟେମ୍ପରେଚର ବିଲକୁଲ ହିଁ ନର୍ମାଲ ଥିବା ଦରକାର। ଆମେ ଯଦି ଅତି ଗରମ ତେଲରେ ତାକୁ ପକାଇବା, ତେବେ ଖଜା ଭିତରୁ ସିଝିବନି। ଏହିପରି ଭାବରେ ଧିମା ଆଞ୍ଚରେ ସମସ୍ତ ଖଜା ବନେଇ ନେବା। 1 କପ୍ ଚିନି, 1 କପ୍ ପାଣି, କିଛି ଗୁଜୁରାତିକୁ ଦେଇକି ଆମେ ଶିରା ବନେଇ ନେବା ଏବଂ ଏହି ଶିରା ମଧ୍ୟରେ 10ରୁ 15 ମିନିଟ୍ ଯାଏଁ ଖଜା ଗୁଡ଼ିକୁ ବୁଡ଼େଇକିରି ରଖିବା। 10ରୁ 15 ମିନିଟ୍ ଯାଏଁ ଗୋଟେ ପଟ ଖଜାରେ ଭଲ ଭାବରେ ଆବଜର୍ଭ କରିନେଲା ପରେ ଆମେ ଦ୍ୱିତୀୟ ପାର୍ଶ୍ୱକୁ ଓଲଟାଇ ଦେବା। ଏହିପରି 10ରୁ 15 ମିନିଟ୍ କରିବା। ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଆମର ଶିରା ଶୋଷି ହେଇଯିବ, ତେବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଅଧିକ ସମୟ ବତୁରିବା ଦରକାର ନାହିଁ। ଏହାପରେ ଆମେ ପ୍ଲେଟିଂ କରିବା। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଆପଣ ଏହା ଭୋଗ ଲଗାଇ ପାରିବେ। ରଥଯାତ୍ରା ହେଉ, କୌଣସି ସମୟରେ ଆପଣ ଏହାକୁ ଘରେ ବନେଇକି ଭୋଗର ହିସାବରେ ମଧ୍ୟ ବ୍ୟବହାର କରିପାରିବେ। ଯଦି ଆପଣଙ୍କୁ ମୋର ଏହି ରେସିପିଟି ପସନ୍ଦ ଆସିଥିବ, ତେବେ ନିଶ୍ଚୟ ଭାବରେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏବଂ ଏଠାରେ ମୁଁ ତୁଳସୀ ପତ୍ର ଦେଇ ଭୋଗ ଲଗାଇବା ପାଇଁ ଏହି ଖଜା ଗୁଡ଼ିକୁ ବ୍ୟବହାର କରିବି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଏବଂ କେତେ ଭଲ ଭାବରେ ଇଏ ଆମର ଶିରାକୁ ଆବଜର୍ଭ କରିଛି। ଦେଖନ୍ତୁ, ଏହା କେତେ ଭଲ ଭାବରେ ଫେଣି ଗୁଡ଼ିକ ବନିକି ତିଆରି ହେଇଯାଇଛି ଏବଂ ଏହାପରେ ମୁଁ ଏହାକୁ ଭାଙ୍ଗିକରି ଆପଣଙ୍କୁ ଦେଖାଉଛି, କେତେ ସୁନ୍ଦର ଭାବରେ ଏହା ଭିତରୁ ମଧ୍ୟ ସିଝି ଯାଇଛି। ତେଣୁ ସର୍ବଦା ସିମ୍ରେ ଧିମା ଆଞ୍ଚରେ ଏହାକୁ ବନେଇବାକୁ ଚେଷ୍ଟା କରିବେ, ନହେଲେ ଭିତରୁ ସିଝିବନି। ଭିତରୁ କଞ୍ଚା ରହିଲେ ଖାଇବାର ମଜା ବିଲକୁଲ ବି ଆସିନଥାଏ। ତେଣୁ ଧିମା ଆଞ୍ଚରେ ଏହାକୁ ପକାଇବେ। ଦେଖନ୍ତୁ, ଫେଣି ଗୁଡ଼ିକ ପରସ୍ତ ପରସ୍ତ ହେଇ ବାହାରି ଯାଉଛି ଏବଂ କେତେ ଭଲ ଭାବରେ ସେ ଶିରାକୁ ମଧ୍ୟ ସୋକ୍ କରିଛି। ମୁଁ ଆଶା କରୁଛି ଆପଣମାନଙ୍କୁ ରେସିପିଟି ନିଶ୍ଚୟ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ନିଜର ଫ୍ୟାମିଲି ଏବଂ ଫ୍ରେଣ୍ଡମାନଙ୍କ ସହିତ ନିଶ୍ଚୟ ସେୟାର କରିବେ ଆଉ ଘରେ ବନେଇ ଖାଇବେ ଏଇ ସ୍ୱାଦିଷ୍ଟ ଖଜା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।